ଏଡି କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ବିଚାରୀ ବାଟ ଯାକ କାନ୍ଦି କାନ୍ଦିକି ଆସୁଛି। ଆଦି ଠିକ୍ ଅଛନ୍ତି ତ?
ହେଲେ ସେ କାହା ପାଇଁ କାନ୍ଦୁଥିଲା? ମୁକ୍ତି ପାଇଁ ନା ଆଦି ପାଇଁ?
ଜେଜେବାପା, ତମେ ବି କିଛି ବୁଝିପାରୁନ। ଆରେ ସେ ମୁକ୍ତି ପାଇଁ ହିଁ କାନ୍ଦୁଥିବେ ନା, କାରଣ ମୁକ୍ତି ତାଙ୍କ ଭଉଣୀ। ମୁଁ ଠିକ୍ କହିଲି ନା ନତାଶା? ଆଉ ତାପରେ ଆଉ ଗୋଟେ କଥା, ନତାଶା ଯେବେଠୁ ଆସିଲେଣି ଖାଲି ଆଦି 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 ହେଉଛନ୍ତି। ଆଦି ପରଠୁ ଆମେ ଗୋଟେ ନୂଆ ଶବ୍ଦ ଶୁଣିଲେଣି ଜେଜେବାପା।
ନାଇଁ, ଆକ୍ଚୁଆଲି ମୁଁ ଟିକେ ପ୍ୟାନିକ୍ ହେଇଯାଇଥିଲି, ସେଇଥିପାଇଁ। ଏଡି, thank ଗଡ୍ ଏଡି, ତମେ ଠିକ୍ ଅଛ। ମୁଁ ନା ବହୁତ ଡରି ଯାଇଥିଲି। ହେଲେ ମୁକ୍ତି କେମିତି ଅଛି? ସେ ଠିକ୍ ଅଛି ନା?
ମୁକ୍ତି, ନତାଶା ନା ଏବେ ତମରି କଥା ହିଁ ପଚାରୁଥିଲେ, ତମେ ଠିକ୍ ଅଛ ତ?
ଆରେ ତୁ ତ ସବୁ କିଛି ଶେଷ କରିଦେଇଛୁ, ହେଲେ ଏବେ ମୁଁ ସବୁ କିଛି ଶେଷ କରିବି। କାଲି ପରଠୁ ନା ତୁ ମୋ ସାମ୍ନାରେ ଥିବୁ ଆଉ ନା ହିଁ ମୁଁ ତୋ ସାମ୍ନାରେ ଥିବି। ମୋ ଭଉଣୀ, ମୋ ପରିବାର, ସବୁ କିଛି ଆଜି ମୁଁ ତୋଠୁ ଛଡ଼େଇ ନେବି।
ମୁଁ ଏକଦମ ଠିକ୍ ଅଛି। ଆଉ ଏମିତିରେ ବି ମୋତେ ନତାଶାକୁ ଦେଖିକି ଆହୁରି ଭଲ ଲାଗୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।